ଏ ଶିକାରୀ ଧାଇଁଛି, ମହାବଳ ବାଘ ଯେତେବେଳେ ଧାଇଁଛି, ଶିକାର କରିବ ନା? ଶିକାର ରେଡି, ଶିକାରୀ ବି ରେଡି, ଶିକାର କରିବ ନା?
ନାଇଁ, ତୁଇ ବାବୁଟା ପାପ କରୁଛୁ, ତୋର ମନରେ ପାପ ଅଛି, ତୁଇ ମତେ ଛାଡ଼ି ଦେ।
ହ୍ୟାଲୋ ପୁଣ୍ୟବତୀ, ମୁଁ ତ ସେଇଥିପାଇଁ ତୋ ପୁଣ୍ୟ ନଦୀରେ ଗାଧେଇବା ପାଇଁ ଆସିଛି। ତୋ ପୁଣ୍ୟ ନଦୀରେ ମତେ ଟିକେ ଗାଧେଇ ଦେ। ଆଲୋ ଆ, ଆଲୋ ଆସେ। ହାରାମଜାଦି, ମୋ ହାତକୁ ତୁ କାମୁଡ଼ି ଦେଲୁ। ତତେ ଆଜି ମୁଁ ଏଇଠି ଖୁମ୍ପି ତୋ କଉଳିଆ ମାଂସଟାକୁ ଖୁମ୍ପି ଖୁମ୍ପି ଖାଇବି। ହ୍ୟାଲୋ। ବୋଉ ଡାକୁଥିଲା ଶିବୁ, ବାପା ଡାକୁଥିଲା ଶିବା। ଈଶା ଘରେ ମୋ ଗେଲା ପୁଅ ଶିବ ସୁନ୍ଦର।
ସହରି ବାବୁ, ଏ ଶୁନି, ଏ ଶୁନି, ତୋ ସହରି ବାବୁ, ତୋ ସହରି ବାବୁ, ତୋ ସହରି ବାବୁ ତୋତେ ମିଳି ଯାଇଛି। ଜୁହାର କରୁଛି ବାବୁ, ଜୁହାର କରୁଛେ।
ଏ ଭାଇ, ମତେ ସହରି ବାବୁ ମିଳି ଯାଇଛେ, ମୋ ଧନ ମିଳି ଯାଇଛେ। ଏ ବାବୁ, ଏ ବାବୁ, ଏ ସହରି ବାବୁ ନା ମତେ ବିହା କରିବ, ମୁଇଁ ତାର ଘରକେ ଯିବି।
ମୁଁ ଆଜି ବହୁତ ଖୁସି।
ମୁଁ ବହୁତ ଖୁସି, ବହୁତ ଖୁସି।
ସହରି ବାବୁ।
ଏ ସହରି ବାବୁ।
ବାବୁଟା କିଏ?
ବାବୁ, ଏ ବାବୁଟା କିଏ?
ସିଏ ମୋ ଭାଇ ସ୍ୱାଗତ।
ଏ ବାବୁ, ତୁଇ ଖରାପ ନାଇଁ ଭାବିବୁ, ମୁଇଁ ତୋତେ ଚିହ୍ନି ନାଇଁ ପାରେ, ମୁଇଁ ତୋତେ ଜୁହାର ହଉଛେ।
ବାବୁ, ତୁ ସେ ସହରି ବାବୁର ଭାଇ ଅଛୁ, ତୋତେ ଜୁହାର କରୁଛି ବୁଆ, ଜୁହାର କରୁଛି ବୁଆ।
ଏ ସତେ, ତାମାନେ ତୁ ଯୋଉ ଝିଅକୁ ବାହା ହେଇକି ଡଙ୍ଗର ପାଲିଆ ଛାଡ଼ି ଦେଇ ଆସିଥିଲୁ, ଇଏ କଣ ସେଇ ଝିଅ?
ହଁ ସାଗର, ଏ ସେଇ ଝିଅ ସୁନି, ଯାହାକୁ ମୁଁ ଭଲ ପାଇ ବାହା ହେଇ ଆସି ଆଉ ଫେରିନି। ତୁ କହ ସାଗର, ମୁଁ କଣ ସୁନିର ସରଳ ବିଶ୍ୱାସରେ ବିଷ ଦେଇନି? ସୁନି ପରି ଗୋଟେ ଗରିବ ଆଦିବାସୀ ଝିଅକୁ ଲୁହର ସାଗରକୁ ଠେଲି ଦେଇନି?
ତୋତେ କେମିତି କହି ମୁଁ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଜୀବନର ଦୋଛକି ରାସ୍ତାରେ ମୁଁ ତ ବାଟବଣା ହେଇଯାଇଛି, ତା ଛଡା ମୁଁ ତୋତେ ବି ବାଟବଣା କରିଦେଇଛି।
ସ୍ୱାଗତ।
ଏ ବାବୁ, ଏ ବାବୁ, ଏ ବାବୁ, ତମେ କାଣା କାଣା କହୁଛ?
ଏ ବାବୁ, ତୁଇ କାଣା କାଣା କହୁଛୁ, ମୁଇଁ କିଛି ବୁଝି ନାଇଁ ପାରବାର ବାବୁ।
ଏ ସହରୀ ବାବୁ, ମୋ ସୁନିକେ ମୁଇଁ ଡଙ୍ଗର ପାରିଲୁ ଏଇଠାନକେ ନେଇକରି ଆସିଛି। ମୋ ସୁନି ଲାଗି ତୁଇ
ଗାଁ ଲୋକ କେତେ କଣ,
ଗାଁ ଲୋକ ମତେ କେତେ କାଣା କହିଲେ। ମୁଇଁ କହିଲି ମୋ ସହରୀ ବାବୁ ଭଲ ଅଛି, ଭଲ ବାବୁ ଅଛି, ମୋ ସହରୀ ବାବୁ ମୋ ସୁନିକେ ବିହା କରିଛେ।
ଏ ସହରୀ ବାବୁ, ଏ ସହରୀ ବାବୁ,
ଏ ସହରୀ ବାବୁ, ମୋ ସୁନି ତତେ ଲାଗଲା।
ଏ ସହରୀ ବାବୁ,
ଏ ସହରୀ ବାବୁ, ତତେ ନେଇ ମୁଁ କେତେ କଣା ସପନ ଦେଖିଛେ, ତୁଇ ତୋର କନିଆ ହେଇଛେ। ଏ କାଳିଆ ଠାକୁରকে ଦେখ, ମୁଇଁ କନିଆ ହେବି, ତୁଇ ମତେ ତୋର ଘରକେ ନବୁ ଆଉ ମୁଇଁ ତୋତେ ପୂଜା କରିବି। ମୁଇଁ ଦୀପ ଜାଳିବି, ମୁଇଁ ଏ ଶ୍ରୀକ୍ଷେତ୍ର ବୋହୁ ହେବି।
ନାଇଁ ସୁନି, ତୋର ସେ ସପନଟା ପୂରଣ ହବନି। ତୋର ଏ ସହରୀ ବାବୁଟା ଆଜି ତୋ ପାଇଁ ଅଲୋଡ଼ା ଅଛୁଆଁ ହେଇଯାଇଛି।
ଏ ବାବୁ, କାହିଁକି?
କାଣା କହୁଛୁ ବାବୁ?
ଏ ବାବୁ, କାଣା କହୁଛୁ? ମୁଇଁ କିଛି ବୁଝି ନାଇଁ ପାରେ।
କାଣା କହୁଛୁ ବାବୁ, କହ ତ, କାଣା କହୁଛୁ ଯେ ମୁଇଁ ଆମେ କିଛି ବୁଝି ନାଇଁ ପାରବା।
ଶୁକୁର ଭାଇ, ତୋ ସୁନିକୁ ମୁଁ ଆଉ ନିଜର କରିପାରିବିନି।
କାହିଁ କରିପାରିବୁ?
କାହିଁକି ନା ମୋ ବାହାଘର ସରିଯାଇଛି।
ଏ ସହରୀ ବାବୁ, ତୁଇ ମୋର ସୁନିକେ ବିହା କରି ଠକି ଦେଲୁ। କାଣା ଲାଗି ଠକି ଦେଲୁ ବାବୁ? ମୋର ସୁନିଟା କେତେ ଆଶା କରି ଏ ସହରକେ ଆସିଥିଲା, ମୁଇଁ ସେ ସୁନିଟାକେ ଠକି ଦେଲୁ, ମୋ ସୁନିଟାକେ ତୁଇ ମାରିଦେଲୁ। ତୁଇ କାଣା କଲୁ ସହରୀ ବାବୁ, ତୁଇ କାଣା କଲୁ?
ଶୁକୁର ଭାଇ,
ଏ ସହରୀ ବାବୁ, ତୁଇ କାଣା କହୁଛୁ? ମୁଇଁ କିଛି ବୁଝି ନାଇଁ ପାରେ। ମୋର ସହରୀ ବାବୁ ଭଲ ଅଛି, ମୁଁ ଆଉ କାର ହେଇପାରିବନି। ଏ ଭାଇ, ଏ ସହରୀ ବାବୁ ମତେ ବିହା କରିଛେ, ମୁଇଁ ତାର କନିଆ ହେଇଛେ।
ତୋ ବିଶ୍ୱାସରେ ସେ, ତୋ ବିଶ୍ୱାସରେ କିଏ ବିଷ ମିଶେଇ?
ତୋ ବିଶ୍ୱାସରେ ସେ ବିଷ ଦେଇନି ସୁନି, ତୋ ବିଶ୍ୱାସରେ ମୁଁ ବିଷ ଦେଇଛି। ତୁ ମତେ ଅଭିଶାପ ଦେଲୁ ସୁନି, ଯେମିତି ତୋରି ବିଷ ଜାଳରେ ମୁଁ ଜଳି ପଡି ପାଉଁଶ ହେଇଯାଏ।
ଏ ବାବୁ,
ଏ ବାବୁ,
ତୋକେ ମୁଇଁ କେତେ ଭରସା କରିଥିଲି,
ତତେ ମୁଇଁ କେତେ ବିଶ୍ୱାସ କରିଥିଲି। ମୋ ସହରୀ ବାବୁଟା ଭଲ ଲୋକ ଅଛି, ମୋ ସୁନିକେ ବିହା କରିଛି ଆଉ ଭଲ କରି ରଖିବ, ଆଉ ଏ ଶ୍ରୀକ୍ଷେତ୍ରର ବୋହୂ ହବ। ତୁଇ କାଣା କଲୁ? ମୋ ସୁନି ମତେ ମୁହଁରେ ଜହର ଦେଇଦେଲୁ, ମୋ ସୁନିକେ ତୁଇ ମାରିଦେଲୁ।
ସୁନି ଆଖିର ଲୁହକୁ, ସୁନି ଆଖିର ଲୁହକୁ,
ସୁନି ଆଖିର ଲୁହକେ ତୁଇ କେନ୍ତା ଭୁଲିବୁ?
ଶୁକୁର ଭାଇ, ସୁନିର
ଏ ଶୁକୁର ଭାଇ, ତମେ ଯେତେ ଶୀଘ୍ର ପାରୁଛ ଏ ସୁନିକି ଏଠି ନେଇକି ଚାଲିଯାଅ, ତା ନହେଲେ ଏ ସୁନିଟା ପାଗେଳି ହେଇଯିବ, ପାଗେଳି।
ଶୁକୁର ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ କ୍ଷମା କରିଦେବ। ଏଇ ସୁନି ପାଇଁ ମୁଁ ତମକୁ କେତେ ଦୁଃଖ ଦେଇଛି, କେତେ ଯନ୍ତ୍ରଣା ଦେଇଛି, ତମ ଜାତିର ପରମ୍ପରାକୁ ମୁଁ ଭାଙ୍ଗି ଦେଇଛି।
କ୍ଷମା କରିବ।
ଶୁକୁର ଭାଇ, ତମେ କଣ ମତେ କ୍ଷମା କରିବନି?
ସହରୀ ବାବୁ,
ଏ ସହରୀ ବାବୁ, ଶେଷରେ ମୋ ସୁନିକେ ଠକିଦେଲୁ। ଶେଷରେ ସହରୀ ବାବୁ ମୋ ସୁନିକେ ଠକିଦେଲୁ।
ଏ ସୁନି, ଏ ସୁନି, ଆ ପଳେଇବା।
ସୁନି, ଆୟ ପଳେଇବା, ଆମେ ଏଠୁ ପଳେଇ ଯିବା, ଆମେ ଆଉ ଏ ସହରରେ ନେଇ ରହୁ। ଆ।
ନାଇଁ ଭାଇ,
ନାଇଁ ଭାଇ, ମୁଁ ଯାଇ ନାଇଁ ପାରିବି।
ଭାଇ,
ଶୁକୁର ଭାଇ,
ତୁମକୁ ମୁଁ ହାତ ଯୋଡୁଛି,
ମୁଁ ତମକୁ ହାତ ଯୋଡୁଛି, ତମେ ସୁନିକୁ ନେଇ ତମ ଗାଁକୁ ଚାଲିଯାଅ। ତା ନହେଲେ ମତେ ଯେମିତି ଲାଗୁଛି ସୁନିର ଆଖି ଲୁହରେ ମୁଁ ଜଳିଯିବି, ଜଳିଯିବି ମୁଁ।
ଚାଲ ସୁନି।
ଏ ସହରୀ ବାବୁ, ଗାଁକେ ଗଲେ ମୋତେ ଲୋକ କାଣା କାଣା କହିବେ, ମୁଇଁ ଆଉ ଏ ଗାଁକେ ନେଇ ଯାଇପାରେ। ମୁଇଁ ଇଆଡ଼େ ଆଡ଼େ ସୁନି ନେଇ କେନାରେ ପଳେଇ ଯିବି ବାବୁ, ଆଉ ଗାଁକେ ନେଇ ଫେରେ।
ଚାଲ ସୁନି।
ଚାଲ ସୁନି ଚାଲ, ତୁଇ ମୋ ସାଥେ ଚାଲ, ମୁଇଁ ତତେ ଡଙ୍ଗର ପାଲି ନେଇଯିବି, ଚାଲ।
ସୁନି ସପନ ସତ ହବ,
ମୁଁ ଜାଣିଛି।
ମୁଁ ଜାଣିଛି।
ମୁଇଁ ଜାଣିଛେ ମୋর ସହରୀ ବାବୁଟା ଭଲ ଅଛି।
ସୁନିର ଅଧା ସ୍ୱପ୍ନ, ସୁନିର ଅଧା ସ୍ୱପ୍ନ।
ମୋ ସୁନିର ଅଧା ସ୍ୱପ୍ନକୁ ପୂରଣ କରିବ ତୋ ସାଗର।
ଏଇ! ଆରେ ନାଇଁ ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି ସ୍ୱାଧୀନ, ମୁଁ ପାରିବିନି। ତୁ ତୋ ପ୍ରେମକୁ ନେଇ ମୁଁ କେବେ ଖୁସିରେ ରହିପାରିବିନି, ମୁଁ ପାରିବିନି।
ତୋ ପ୍ରେମକୁ ନେଇକି ଯଦି ମୁଁ ଖୁସିରେ ସଂସାର କରିପାରିଲି, ତାହେଲେ ମୋ ପ୍ରେମକୁ ନେଇକି ତୁ କାହିଁ ଖୁସିରେ ସଂସାର କରିପାରିବୁନି?
ନାଇଁ ସ୍ୱାଧୀନ, ମୁଁ ପାରିବିନି।
ଦେଖ ସାଗର,
ଏଇ ଦେଖ ସାଗର, ତୁ ସୁନି ଆଖିରେ ନୂଆ ଦୁନିଆ ଦେଖିବୁ, ସୁନି ଓଠରୁ ଟିକେ ହସ ଫୁଟେଇବୁ, ସୁନି ପାଇଁ ନୂଆ ନୂଆ ସ୍ୱପ୍ନ ଦେଖିବୁ। ଏ ସାଗର, ତୁ ରାଜି ହେଇଯା, ରାଜି ହେଇଯା ରେ ସାଗର, ତୁ ରାଜି ହେଇଯା।
ମୁଁ ପାରିବି
ନା, ମୁଁ ପାରିବିନି ସ୍ୱାଧୀନ, ମୁଁ ପାରିବିନି।
ତୁ ଯଦି ମୋ
ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ହଁ, ମୁଁ ତୋ କଥା ରଖିବି। ମୁଁ ତୋ କଥା ଅନୁସାରେ ମୁଁ ସୁନିକି ବାହା ହେବି।
ମୁଁ ଏତେ ବଡ଼ ପାପ ନାଇଁ କରିପାରିବି।
ମୁଁ ବାବୁକୁ ବିହା କରିପାରିବିନି।
ମୁଇଁ ତୋତେ ବିହା ନାଇଁ କରିବି। ଆଉ ମୋର ଯାତେ ଯେ ସୁନ୍ଦର ନାଇଁ ଲଗାଅ। ନାଇଁ, ମୁଁ ବିହା ନାଇଁ କରିବି, ନାଇଁ କରିବି ମୁଁ।
ଆଲୋ ଏ ସୁନି, ସେ ବାବୁର ସାନ ଭାଇ ଅଛେ, ତତେ ବିହା କଲେ ତତେ ରାନୀ କରି ରଖିବ ଲୋ।
ପାଇପାରିବୁ? ତୁଇ ରାଜି ହେଇଯା।
ତୁଇ ମୋର କଥା ମାନ, ତୁଇ ତା ଭାଇକେ ବିହା କର।
ଏ ସୁନି, ତୁ ଯଦି ପ୍ରକୃତରେ ତୋ ସହରୀ ବାବୁକୁ ଭଲ ପାଉଥାଉ, ତାହେଲେ ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ତୁ ଯଦି
ତତେ ତୋ ସହରୀ ବାବୁର ନିୟମ।
ତତେ ତୋ ଭାଇର ନିୟମ, ତତେ ତୋ ଡଙ୍ଗରି ଦେବୀର ନିୟମ ଲୋ। ସୁନି, ତୁ ତାର ଭାଇକେ ବିହା ହେଇଯା, ତାର ଭାଇକେ ବିହା ହେଇଯା।
ହଁ ଲୋ ସୁନି,
ତୁ ମୋ ଶଙ୍ଖା ସିନ୍ଦୁର ପିନ୍ଧିବୁ, ତୁ ମୋ ଶଙ୍ଖା ସିନ୍ଦୁର ପିନ୍ଧିବୁ।
ମୋ ଭାଇର ଖୁସି ଲାଗି, ମୋ ସହରୀ ବାବୁର ଖୁସି ଲାଗି ମୁଁ ଏ ବାବୁକେ ବିହା ହେବି।
ହଁ ଲୋ ସୁନି,
ତୁ ମୋ ଶଙ୍ଖା ସିନ୍ଦୁର ପିନ୍ଧିବୁ,
ତୁ ହାତରେ ଶଙ୍ଖା ପିନ୍ଧିବୁ, ମଥାରେ ସିନ୍ଦୁର ପିନ୍ଧିବୁ, ଆଉ ତୁ ହବୁ ଶ୍ରୀକ୍ଷେତ୍ର ବୋହୁ।
ହଁ, ମୋ ଭାଇର କଥା ରଖିବି, ଆଉ ମୋ ସହରୀ ବାବୁର କଥା ରଖିବି, ଆଉ ମୁଁ ଏ ଘରେ ଶ୍ରୀକ୍ଷେତ୍ର ବୋହୁ ହେବି।
ଶେଷକୁ କରେ ଯେ ଆରମ୍ଭ, ବିଷକୁ କରେ ଯେ ମହୁ, ଲୁହକୁ କରେ ଯେ ହସ, ଛାତିରୁ ଝରେ ଲହୁ। ଦୁନିଆରେ ଏଇ ଦୁନିଆରେ, ଦୁନିଆରେ ଏଇ ଦୁନିଆରେ ତୋ ପରି କିଏ ହବ ଆଉ? ଶ୍ରୀକ୍ଷେତ୍ର ବୋହୁ, ଶ୍ରୀକ୍ଷେତ୍ର ବୋହୁ, ଶ୍ରୀକ୍ଷେତ୍ର ବୋହୁ, ଶ୍ରୀକ୍ଷେତ୍ର ବୋହୁ, ଶ୍ରୀକ୍ଷେତ୍ର ବୋହୁ, ଶ୍ରୀକ୍ଷେତ୍ର ବୋହୁ, ଶ୍ରୀକ୍ଷେତ୍ର ବୋହୁ।
ଆଉ ଏ ମାଇକିନାର ଆଉ ଏ ନିର୍ଯାତନା
ଯେତେବେଳେ ଇଚ୍ଛା ହବ ମତେ ବଳାତ୍କାର
ଔଷଧ ଭାବି, ଔଷଧ ଭାବି, ଔଷଧ।
ମୁଁ ସିନା ଏ ଔଷଧ ଭାବିକିରି କାଟିଆ କାମୁଛି।
ହେଲେ ଶଳା ମୋ
ହେଲେ ମୋ ରୋଗ କଣ ଭଲ ହଉଛି?
ମାଇକିନା ମତେ ବଳାତ୍କାର।
ପୋଟଳ ଭଳିଆ ଚେହେରା ପୁରା ଝୁଲଣ କରିସାରିଲାଣି।
ହେଲେ ଶଳା ମାଇକିନା ମତେ ବଳାତ୍କାର।
ହେଲେ ଶଳା ଏ ମାଇକିଆ ମତେ ବଳାତ୍କାର।
ସ୍ୱାକ୍ଷର କରିଛନ୍ତି।
ଜଗଣି।
ହେଇକି ବାରିପଡା, ତୋ ପାଇଁ ମୁଁ ଅଳତା ସିନ୍ଦୁର ଲଗାଇ ବସିଛି, ମତେ ଏଠି ଭୁଆଁ ବୁଲାଉଛୁ। ଡାକ୍ତରଖାନା ଯିବି ବୋଲି ପରା ତୋତେ ସାଙ୍ଗରେ ନେବି।
କଣ ହେଲା?
ମେଡିକାଲ କାହିଁକି ଯିବୁ?
ଏବେ ମେଡିକାଲ କାହିଁ ଯିବୁ?
ମଲା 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 ମଲା।
ଏ ଯୋଡି ହଂସ।
ଏ ମାଇପି ଯୋଡି ହଂସ ଖେଳେ କୋଳେ, ମାଇପି ଜନ୍ମ ସାର୍ଥକ ହୁଏ ବାସ ଖେଳେ କୋଳେ। ମଲା ମଲା, ଏକୁ ତୁ ଜାଣିପାରୁନୁ ବା? ତତେ ଆଜି ଡାକ୍ତରଖାନା ନେବି, ଟେଷ୍ଟ କରିବି, ଦେଖିବି ତୋର ଦୋଷ ଅଛି ନା ମୋର ଦୋଷ ଅଛି ବା।
ଶଳା, ଏଇଟା ଜନମରୁ।
ଆବେ ଏଇଟା ଶଳା ଜନମରୁ ହାତେ ପୁରୁଷ ହାତ ନାହିଁ। ମତେ କହୁଛି ମୋର ଟେଷ୍ଟ କରିବ। ଆବେ ତୋର ପରା ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି।
ରାଜ ଉଆସର ରାଣୀ, ମୋ କରମକୁ ଅଜଗା ସ୍ୱାମୀର, କଣ କରିବି ନାନୀ?
ଅଜଗା କଣ କହିଲୁ? ଅଜଗା?
କଣ କହିଲୁ?
ଅଜଗା।
ନାଇଁ ନାଇଁ ନାନୀ, ତୁ କଣ କହିଲୁ? ଶିଖ ନାନୀ, ତୁ କଣ କହିଲୁ?
ଅଜଗା।
ଆରେ ହେ ନାନୀ, ଏ ମୁଁ ଅଜଗା?
ମାନେ ମାନେ ପାୱାରଲେସ୍, ମାନେ ପାୱାରଲେସ୍।
କଣ ବା?
ତା ମାନେ ମୁଁ ପୁରା ପାୱାରଲେସ୍।
ମୁଁ ଆଉ କଣ?
ମୁଁ ଆଉ କଣ ବା?
କାଇଁ ତୋ ପାୱାର କାଇଁ?
ନାନୀ ମୋର କଖାରୁ ଭଳିଆ ଚେହେରାକୁ କନ୍ଦମୂଳ କରିଦେଇଥିଲା।
କାଇଁ ତୋ ପାୱାର?
ହେଲେ ଇଏ ଶଳା ମୋର ପଦ୍ମ ଭଳିଆ ଚେହେରାକୁ ଶଳା ଝୁଲମ କରିସାରିଲାଣି।
ବାବା କାଇଁ ବା?
ଆରେ ତୋରା।
ତୋ ବାବା ଥିଲେ ତ ମୋ ଟାୱାର କାମ କରୁନି।
କହୁଛୁ ନାନୀ ତୁ?
ଶଳା ସଙ୍ଗିନୀ ମୋର।
ଆବେ ହେ।
ହେଲେ ମୁଁ ମରିବି ନା ବଞ୍ଚିବି?
ଆବେ ଶିଖନି ନାନୀ, ମୁଁ ବଞ୍ଚିବି।